ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବି। ଯେଉଁ ଚାଷୀ ଭାଇମାନେ ଆଗକୁ ବଡ଼ ଫାର୍ମ କରିବାକୁ ଚାହୁଁଛନ୍ତି ବା ଛେଳିମାନଙ୍କ ଯତ୍ନ ନେଇ ସେଥିରୁ ଚଳିବାକୁ ଚାହୁଁଛନ୍ତି, କିଛି ପ୍ରଫିଟ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ଧ୍ୟାନର ସହକାରେ ଦେଖନ୍ତୁ। ଆଉ ଯେଉଁ ଭାଇମାନଙ୍କର ଛେଳି ମାସେ ପରେ ଜନ୍ମ କରିବାର ଅଛି, ଏଇ ଫେବୃଆରୀରେ ବା ମାର୍ଚ୍ଚରେ, ସିଏ ବି ଦେଖନ୍ତୁ, ବହୁତ କାମରେ ଆସିବ। ଯେଉଁ ଛେଳି ଜନ୍ମ କଲା ପରେ ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ତ ବେଶୀ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଜନ୍ମ କଲା ପରେ କ୍ଷୀର ହୁଏନି, ବହୁତ ଅସୁବିଧା ହୁଏ, ଛେଳି ଛୁଆ ମରନ୍ତି ବା ଯଦି ବି ଗାଈ କ୍ଷୀର, ପାଉଡ଼ର କ୍ଷୀର ଦେଇକି ବଞ୍ଚାନ୍ତି, ଛେଳିର ଗ୍ରୋଥ୍ ଠିକ୍ ହେଇପାରେନି। ସେ ଭିଡ଼ିଓ ଟିକେ ଧ୍ୟାନର ସହକାରେ ଦେଖନ୍ତୁ। ବଢ଼ିଆ ଖାଦ୍ୟ, ପ୍ରୋଟିନ୍ରେ ଭରପୁର ଏ ଖାଦ୍ୟ ଛେଳିମାନଙ୍କୁ ଦେଲେ କ୍ଷୀର 100% ହେବ, ଛେଳିର ସ୍ୱାସ୍ଥ୍ୟ ଭଲ ରହିବ। କେମିତି କ'ଣ ଦେବେ, ବଜେଟ୍ ଭିତରେ ହିଁ ହେବ। ଆପଣ ଚୋକଡ଼ ଦେଉଛନ୍ତି 30ରୁ 32 ଟଙ୍କା କେଜି, ସେଇ 30 ଟଙ୍କା ଭିତରେ ଆପଣଙ୍କର ଇଏ ପ୍ରୋଟିନ୍ରେ ଭରପୁର ଖାଦ୍ୟ ତିଆରି କରିପାରିବେ। ଆମର ଲୋକାଲରେ ମିଳୁଛି, ଓଡ଼ିଶାରେ ଯାହା ଆଭେଲେବୁଲ୍ ସେଇଥିରେ ହିଁ ତିଆରି କରିବା। ତ ଦେଖନ୍ତୁ ଭିଡ଼ିଓଟି, ମୁଁ ସବୁ ଆଜି ଏ ଟୁ ଜେଡ଼୍ କହିବି। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣ 30 ଟଙ୍କାରେ ଚୋକଡ଼ କିଣୁଛନ୍ତି, ଛେଳିକି ଦେଉଛନ୍ତି। ମୁଁ ଆଜି କହୁଛି ଆ ଦେହରେ କ'ଣ କ'ଣ ମିଶେଇଛି, କେମିତି ତିଆରି କରେ। ମୁଁ ସବୁବେଳେ ଛେଳିକି ଦିଏ। ଆଉ ଜନ୍ମ କରିବାକୁ ଯେଉଁ ଛେଳି ଥିବେ, 4 ମାସ ଚାଲିଥିବ, ମାସେ ଆଗରୁ ଆକୁ ଦେଲେ କ୍ଷୀର ନିଶ୍ଚିତ ହେବ, କିଛି ଡାଉଟ୍ ନାହିଁ। ଏଥିରେ ପ୍ରୋଟିନ୍ ଭରପୁର ହିଁ ଅଛି। ତ ଦେଖୁଥାନ୍ତୁ ଭିଡ଼ିଓଟି, ମୁଁ ଆଜି ସବୁ କହିବି। ଆପଣ ଯଦି ଏମିତି କରିବେ, ଆଗକୁ ଆପଣଙ୍କ ଫାର୍ମ ଗ୍ରୋ କରିବ, ଛେଳିମାନେ ହେଲ୍ଦି ହେବେ, କ୍ଷୀରର ସମସ୍ୟା ରହିବନି। ପ୍ରଥମେ ତ ମୁଁ କହିବି, ଯେଉଁ ଭାଇମାନେ ଛେଳିକି, ବ୍ଲାକ୍ ବେଙ୍ଗଲ ଛେଳିକି 6-7 ମାସରେ କ୍ରସ୍ କରେଇ ଦେଉଛନ୍ତି, ସେ ଭୁଲ କରନ୍ତୁନି। ମିନିମମ୍ 2ଟା ଦାନ୍ତ ହେଲା ପରେ, ବର୍ଷକର ଛେଳି ହେଲା ପରେ କ୍ରସ୍ କରାନ୍ତୁ। କ୍ଷୀରର ସମସ୍ୟା କିଛି ରହିବନି, ଆପଣ ଲସ୍ରେ ଯିବେନି। ତ ଚାଲନ୍ତୁ, ଆଜି ପୁରା ଫାଷ୍ଟରୁ ଲାଷ୍ଟରେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଶୀତ ଦିନେ ଛେଳିମାନଙ୍କର କ୍ଷୀର ସମସ୍ୟା କାହିଁକି ଆସେ, ମୁଁ ଆଜି କହୁଛି। ଦେଖନ୍ତୁ, ଶୀତ ସାଙ୍ଗରେ ଲଢ଼ିବା ପାଇଁ ଛେଳିର ଯେଉଁ ଏନର୍ଜି ଲସ୍ ହୁଏ, ତା ଶରୀରର ଯେଉଁ ଭିଟାମିନ୍ ଏନର୍ଜି ଯାଏ, ସେଇଟା ପ୍ରୋଟିନ୍ରୁ ହିଁ ସୃଷ୍ଟି ହୁଏ। ତ ଯଦି ଆମେ ଶୀତ ଦିନେ ଛେଳିକି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନ ଦେବା, ତ ସିଏ ତ ଯାହା ତା ଶରୀରରେ ଚର୍ବି ଅଛି ବା ପ୍ରୋଟିନ୍ ଅଛି, ସିଏ ସବୁ ଶୀତ ସାଙ୍ଗରେ ଲଢ଼ିବାରେ ନଷ୍ଟ ହେଇଗଲା। ତ ଛେଳିର କ୍ଷୀର ଆସିବ କେଉଁଠୁ? ତ ଆମକୁ ଶୀତ ଦିନେ, ଖାସ କରି ଶୀତ ଦିନେ ଛେଳିଙ୍କର ବେଶୀ ଧ୍ୟାନ ଦେବା ଦରକାର। ପ୍ରୋଟିନ୍ ଯେଉଁ ଖାଦ୍ୟରେ ଅଛି, ତାକୁ ଭରପୁର ମାତ୍ରାରେ ଦେବାର ଅଛି ଆଉ ଦେବାର ନିୟମ ବି ଜାଣିବାର ଅଛି। ଆପଣ ଏଇ ଯେଉଁ ମୁଁ ପାଉଡ଼ରଟା କରିଛି, ଆଜି କରୁଛି, ଦେଖନ୍ତୁ, ମୁଁ ସବୁବେଳେ ଦିଏ। ମୁଁ ଆପଣଙ୍କୁ ନଡ଼ା ସାଙ୍ଗରେ ମିଶେଇକିରି କରିକି ଦେଉଥିଲି, ଆପଣ ଦେଖିଛନ୍ତି। ଏବେ ରୋଷେଇ କରି ଦେଉଛି। ଆ ଦେହରେ ବି ଅସୁବିଧା ବି ଅଛି। ଦେଖନ୍ତୁ, ଗୋଟାଏ କଂସାରେ ମୁଁ ଆଣିବାକୁ ପକେଇଲି ପାଖାପାଖି କଡ଼େଇରେ 2 ଲିଟର ପାଣି। ଆମର 3ଟା ଛେଳି ପ୍ରେଗନେଣ୍ଟ ଅଛନ୍ତି, ଫେବୃଆରୀ 15ରେ ଜନ୍ମ କରିବେ। ମୁଁ ଇଏ କଂସାରେ ହାଲି 400 ଗ୍ରାମ ଚୁନା ଆଣିଛି। ଚୁନା ପକେଇବି, ଇଏ ପାଖାପାଖି କଡ଼େଇ ଫୁଲ୍ ହେଇଯିବ। ଇଏ ପାଖାପାଖି 2 କେଜିରୁ 2.5 କେଜି ହେଇଯିବ। ପୁଣି ବି ପାଣି ଦେବି ପଛରେ। 2 କେଜି 2.5 କେଜି ହେଲା ପରେ ସକାଳେ ତାଙ୍କୁ ଖାଇବାକୁ ଦେବି। ମୁଁ କ'ଣ କ'ଣ ମିଶେଇକି ଚୁନାଟା ତିଆରି କରିଛି, ସେଇଟା ଲାଷ୍ଟକୁ ଦେଖେଇ। ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ସବୁ ବୁଝିପାରିବେ। ଦେଖନ୍ତୁ, ଶୀତ ଦିନେ ଏଇଥିପାଇଁ ମୁଁ ରୋଷେଇ କରିଦେଉଛି। ଶୀତ ଦିନେ ଛେଳିମାନେ ପାଣି କମ୍ ପିଅନ୍ତି। ତ ପାଣି କମ୍ ପିଇଲେ ଛେଳିମାନଙ୍କର ହଜମ ହେବନି। ଆଉ ଗର୍ଭବତୀ ଛେଳିମାନଙ୍କର ଯେତେବେଳେ ହଜମ ନ ହେବ, ଗ୍ୟାସ୍ ହେବ, ତାହେଲେ ବଞ୍ଚେଇବା ବହୁତ କଷ୍ଟ ହେବ। ତ ଦେଖନ୍ତୁ, ଯେତେବେଳେ ପେଟରେ 4 ମାସର ଗର୍ଭ ଥାଏ ଛେଳି, ତାଙ୍କର ଗର୍ଭାଶୟଟା ବହୁତ ବଡ଼ ଥାଏ, ରୁମନ୍ ଧୀରେ ଧୀରେ ଛୋଟ ହୋଇଯାଏ। ତ ଖାଦ୍ୟ ତ ଖାଇଦିଅନ୍ତି ଛେଳି, କିନ୍ତୁ ହଜମ କରିପାରନ୍ତିନି। ତ ଏଥି ଏଇଟାକୁ ଯଦି ଆପଣ ଦେଉଛନ୍ତି ସକାଳିଆ ଖାଇବାକୁ, ତ ଆପଣ ପାଣି ନ ପିଇଲେ ଚଳିବ। 12ଟା 1ଟା ବେଳକୁ ଯେମିତି ପାଣି ପିଆନ୍ତି, ସେମିତି ପିଆନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଗୋଟେ ଛୋଟ କଂସାରେ କଂସାଇ ଆଣିଲି, ସିଏ ଗୋଟେ କଡ଼େଇ ହେଲାଣି। ଯଦି କିଛି ଚାଷୀ ଭାଇ ତ ଶୁଖିଲା ଦେଇଦିଅନ୍ତି ଛେଳିକି। ଦେଖନ୍ତୁ, ଯେତେବେଳେ ବି ଶୁଖିଲା ଦାନା ଦେଉଛନ୍ତି, ସକାଳିଆ ହିଁ ଦିଅନ୍ତୁ ଖାଲି ପେଟରେ। କେବେ ବି 4ଟା ସନ୍ଧ୍ୟାବେଳେ ଦିଅନ୍ତୁନି। ସନ୍ଧ୍ୟାବେଳେ ଦେଲେ ବହୁତ ଅସୁବିଧା ହେବ। ଦେଖନ୍ତୁ, ଆପଣ ଗୋଟାଏ କଂସାରେ ଦେଇଦେଲେ, କିଛି ଚାଷୀ ଭାଇ ଦିଅନ୍ତି, ତ ସେ ପେଟ ଭିତରକୁ ଗଲା ପରେ ଦେଖନ୍ତୁ କେତେ ହେବ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମୁଁ ଅଲଗା ରଖିଛି। ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ ମିଶେଇକି ବତୁରେଇଥିଲି 100 ଗ୍ରାମ, ଏଇଟା ତା ଦେହରେ ପଡ଼ିବ। ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଥିରେ ପ୍ରୋଟିନ୍ ଅଛି ଆପଣ କେମିତି ଜାଣିବେ? ଯେଉଁ ଫଳଟା, ଡାଲି ହେଲା, ଯାହା ବି ହେଲା, ମଞ୍ଜିଟାକୁ ଦୁଇ ଫାଡ଼ କରିବେ, ଦୁଇ ଫାଡ଼ ହେଇଯିବ, ଜାଣିବେ ତା ଦେହରେ ପ୍ରୋଟିନ୍ ଭରପୁର ମାତ୍ରାରେ ଅଛି। ବୁଟ ହେଲା, ମୁଗ ହେଲା, ଗହମରେ କିଛି ମାତ୍ରାରେ ଅଛି। ଆପଣଙ୍କ ସୋରିଷ ପିଡ଼ିଆ, ଯେକୌଣସି ପିଡ଼ିଆ ହେଉ, ବାଦାମ ପିଡ଼ିଆ ହେଉ, ସୋରିଷ ପିଡ଼ିଆ ହେଉ, ପ୍ରଚୁର ମାତ୍ରାରେ ତା ଦେହରେ ପ୍ରୋଟିନ୍ ଅଛି। ସେଇଟାକୁ ସବୁବେଳେ ଛେଳିମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ଆମର ଇଏ ଫୁଟୁଛି, ଫୁଟି ଫୁଟି ରହିବ ରାତିରେ, ସକାଳକୁ ସମସ୍ତଙ୍କୁ ଦେବି। ତ ମୁଁ ଆଜି ଖାଇବାକୁ ଦେଲା ବେଳେ ବି ଦେଖିବେ ତା ଦେହରେ କ'ଣ କ'ଣ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି କହୁଛି କ'ଣ କ'ଣ ଆ ଦେହରେ ମିଶିଛି। 30-32 ଟଙ୍କା ଭିତରେ ଆପଣଙ୍କର କେମିତି ଗୋଟେ, ଆପଣ ଖାଲି ଚୋକଡ଼ ଦେଉଛନ୍ତି 30-32 ଟଙ୍କାର, ଚୋକଡ଼ରେ କେବଳ ଫାଇବର ହିଁ ଅଛି, ଆଉ କିଛି ନାହିଁ। ପ୍ରୋଟିନ୍ର ମାତ୍ରା 0, ଯଦି ଥାଏ 2-3% ଥିବ। ତ ମୁଁ ଆଜି କହୁଛି, ଧ୍ୟାନର ସହକାରେ ଲେଖନ୍ତୁ, ହିସାବ କରନ୍ତୁ, କ୍ୱାଣ୍ଟିଟି କହୁଛି, ରେଟ୍ ବି କହିଦେଉଛି। ମୁଗ ନିଅନ୍ତୁ 1.5 କେଜି, ମୁଗ କେଜି 50 ଟଙ୍କା ନା, ଅମଳ ବେଳେ କିଣି ରଖନ୍ତୁ। ବୁଟ ନିଅନ୍ତୁ 1.5 କେଜି, ବୁଟ ଡାଲି କେଜି, ବୁଟ ଗୋଟା ବୁଟ ସିଏ ବି 60 ଟଙ୍କା, ହିସାବ କରିବେ ଆପଣ। ଧାନ ନିଅନ୍ତୁ, କଞ୍ଚା ଧାନ ଶୁଖେଇକିରି 1 କେଜି, ଅରୁଆ କୁଣ୍ଡା ନିଅନ୍ତୁ 1 କେଜି। ଆପଣ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ଯଦି ବାଦାମ ପିଡ଼ିଆ ନ ମିଳୁଛି, କେବଳ ସୋରିଷ ପିଡ଼ିଆ ଦିଅନ୍ତୁ 1 କେଜି, ତା ଦାମ 40 ଟଙ୍କା। ଗହମ ନିଅନ୍ତୁ 1.5 କେଜି, ତା ଦାମ 20 ଟଙ୍କା। ଆପଣଙ୍କ 1.5 କେଜିକୁ 30ରୁ 35 ଟଙ୍କା ଭିତରେ ହେଇଯିବ। ତାପରେ ରହିଲା ଆପଣଙ୍କର ଧାନ ହେଇଗଲା। ହଁ, ମକା। ମକା କେବେ ବି ପ୍ରେଗନେଣ୍ଟ ଛେଳିକି ଦିଅନ୍ତୁନି, କାହିଁକିନା ସେଇଟା ଚର୍ବି ବଢ଼ାଏ, ହଜମ କରିବାକୁ ଟିକେ କଷ୍ଟ ହୁଏ, କ୍ଷୀର କମ୍ ହେଇଯାଏ। ମକା ଯେତେବେଳେ ଦେଉଛନ୍ତି ଖାସିମାନଙ୍କୁ ଦିଅନ୍ତୁ। ମୁଁ ଆଜି ପ୍ରେଗନେଣ୍ଟ ଛେଳିମାନଙ୍କ ପାଇଁ କରୁଛି, ମା ଛେଳିମାନଙ୍କ ପାଇଁ, ଛୁଆଙ୍କୁ ଟିକେ ଟିକେ ଦେବି। ତ ହେଇଗଲା, ଆପଣ ହିସାବ କରନ୍ତୁ। ବୁଟ ହେଲା 1.5 କେଜି, ମୁଗ ହେଲା 1.5 କେଜି। ୟା ମୁଗ ଦାମ ହେଲା 50 ଟଙ୍କା, ବୁଟ ଦାମ ହେଲା 60 ଟଙ୍କା। ଗହମ ନିଅନ୍ତୁ 1.5 କେଜି, ତା ଦାମ ହେଲା 20 ଟଙ୍କା। ଧାନ ନିଅନ୍ତୁ କିଲେ, ଅରୁଆ କୁଣ୍ଡା ନିଅନ୍ତୁ କିଲେ, ଚୋକଡ଼ ନିଅନ୍ତୁ 2 କିଲେ, ତା ଦାମ 30 ଟଙ୍କା ନା। ଏତିକି ମିଶେଇକିରି ଆପଣ କଳରେ ପେଶିକିରି ଆଣନ୍ତୁ। ଜଣିକିଆ 150 ଗ୍ରାମ, ଆପଣ ଯେତିକିଟା ପ୍ରେଗନେଣ୍ଟ ଛେଳି ହୁଅନ୍ତୁ ବା ଖାସି ହୁଅନ୍ତୁ, ଶୀତ ଦିନେ ଯେଉଁମାନେ ପାଣି ପିଉନାହାନ୍ତି ତ ତାଙ୍କୁ ଦିଅନ୍ତୁ। ଆ ଦେହରେ ଦେଖନ୍ତୁ, ରାନ୍ଧିକି ଦେଲେ ଖାଦ୍ୟରୁ ଟିକେ ପ୍ରୋଟିନ୍ କମିଯାଏ, କିନ୍ତୁ ହଜମ ପାଇଁ ଭଲ। ନଚେତ ଆପଣ ଭିଜେଇକି ଦିଅନ୍ତୁ। ଶୁଖିଲା ଦାନା ତ ବିଲକୁଲ ବି ଛେଳିମାନଙ୍କୁ ଦିଅନ୍ତୁନି, ଗ୍ୟାସ୍ ହେବ, ସମସ୍ୟା ହେବ, ଛେଳିମାନଙ୍କୁ ବଞ୍ଚେଇ ପାରିବେନି। ଆଉ ନହେଲେ ନଡ଼ାରେ ଯେମିତି ଗୋଳେଇକି ମୁଁ ଦିଏ, ଆପଣ ଦେଖିଛନ୍ତି, ସେମିତି ବି ଦେଇପାରିବେ। ଯେତେବେଳେ ଦେଉଛନ୍ତି ସକାଳିଆ ଦିଅନ୍ତୁ 9ଟା ବେଳକୁ, 4ଟା ବେଳେ ରାତିରେ ତ କେବେ ବି ଦିଅନ୍ତୁନି ଛେଳିମାନଙ୍କୁ ଦାନା, ଶୁଖିଲା ଦାନା ବହୁତ ପ୍ରୋବ୍ଲେମ୍ ହେବ। ତାପରେ ଦେଖନ୍ତୁ, ଆପଣ ହିସାବ କରିବେ, ମିନେରାଲ୍ ମିକ୍ସଚର୍ ସେଥିରେ ଆଡ଼୍ କରିବେ। ମିନେରାଲ୍ ମିକ୍ସଚର୍ଟା ଏକ୍ସଟ୍ରା 6 ଟଙ୍କା ହିସାବରେ ମୁଁ ଡେଲି 150ରୁ 200 ଗୋଟେ ବଡ଼ ଛେଳି ସେ ହିସାବ କରୁଛି, ମାସକୁ 180 ଟଙ୍କା ଖର୍ଚ୍ଚ ହେବ କେବଳ ଶୀତ ଦିନଟା। ଖରା ଦିନ ତ ଛେଳି ବୁଲିକି ଚରିବେ, ବର୍ଷା ଦିନେ ବି ଦେବେ। 180 ଟଙ୍କା ମିନେରାଲ୍ ମିକ୍ସଚର୍ ସେଇ ହିସାବରେ ଯାହା ଗୋଟେ କେଜି ଆଣିଲେ ଆପଣଙ୍କର ପାଖାପାଖି ଗୋଟାଏ ଛେଳିକି ଯଦି ଦେବେ 2 ମାସ ପଳେଇବ। ମିନେରାଲ୍ ମିକ୍ସଚର୍ ଦିଅନ୍ତୁ। ତ ଏଇ ଟାଇପ୍ର ଦିଅନ୍ତୁ, ଛେଳିର କ୍ଷୀର 100% ହେବ, ଛେଳିର ସ୍ୱାସ୍ଥ୍ୟ ଭଲ ରହିବ, ହଜମ କରିବାକୁ ଭଲ ହେବ। ଶୀତ ଦିନ ପରେ ଖରା ଦିନ ଆସିଲେ ଆପଣ ନଡ଼ାରେ ମିଶାଇ ୟାକୁ ଦେଇପାରିବେ। ଏଇ ଖାଦ୍ୟଟା ସବୁବେଳେ ଆପଣ ଦିଅନ୍ତୁ ଆଉ ପ୍ରୋଟିନ୍ରେ ଭରପୁର। ତ ଚାଲନ୍ତୁ ଦେଖିବା ସକାଳେ କ'ଣ କେମିତି ତାକୁ ଖାଇବାକୁ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଛେଳିମାନଙ୍କୁ ବର୍ତ୍ତମାନ ଖାଇବାକୁ ଦେବି। ରାତିରେ ଏଥିରେ ପକେଇଥିଲି ଗୁଡ଼, ପକେଇଥିଲି ଲୁଣ ପକେଇଥିଲି, ଆପଣ ଦେଖିଛନ୍ତି। ସୋରିଷ ପିଡ଼ିଆ ମୁଁ ଏକ୍ସଟ୍ରା ପକେଇଥିଲି। ଆପଣ ଏକା ସାଙ୍ଗରେ ଗୁଣ୍ଡ କରିପାରିବେ। 10 କେଜି ଦାନା ପାଇଁ ମୁଁ କହିଥିଲି। ତ ଏବେ ଦେଖନ୍ତୁ, ସୋଢ଼ା ପକାଉଛି। ସୋଢ଼ାଟା ନିହାତି ପକାନ୍ତୁ, ଛେଳିମାନଙ୍କର ହଜମ ହେବ। ଅଳ୍ପ ଅଳ୍ପ ପକାନ୍ତୁ, କିଛି ନାହିଁ। ମୁଁ ସବୁବେଳେ ପକାଏ ଛେଳିକି ଗୋଟେ 2 ଗ୍ରାମ, ଜଣି ଜଣିକିଆ 1 ଗ୍ରାମ 2 ଗ୍ରାମ ଦେଲେ ହେବ। ମେଥି ଗୁଣ୍ଡ ପକାନ୍ତୁ, ମେଥିଟା ସବୁବେଳେ ଦିଅନ୍ତୁ। ମେଥି ପକାଉଛି ଦେଖନ୍ତୁ। ଆକୁ ବର୍ତ୍ତମାନ ମୁଁ ଭଲକରି ଫେଣ୍ଟିବି, ତାପରେ ସବୁ ଛେଳିଙ୍କୁ କିଛି କିଛି ଦେବି। ମାଆମାନଙ୍କୁ ଦେବି, ଛୁଆମାନଙ୍କୁ ବି କିଛି ଦେବି, କାରଣ ଛୁଆମାନେ ମନ ଦୁଃଖ କରିବେ, ଅନେଇବେ। ତ ସମସ୍ତଙ୍କୁ ଟିକେ ଟିକେ ଦେବି। ଏଇ ଟାଇପ୍ର ଦେଇପାରିବେ। ଶୀତ ଦିନେ ଖାଲି ଏମିତି ଦିଅନ୍ତୁ, ଖରା ଦିନେ ତ ଛେଳି ବୁଲିକି ଚରିବେ। ଯେଉଁ ଭାଇମାନଙ୍କର ବୁଲା ଇଏ ନାହିଁ, ତ ଆପଣ ନଡ଼ାରେ ମିଶାଇ ଦେଇପାରିବେ, ସବୁଜ ଘାସ କିଛି ମିଶାଇ ଦେବେ। ଏଇଟା ବି ଦେଖେଇବି ମୁଁ। ତ ମୁଁ କେବଳ ଶୀତ ଯେଉଁ ଅଧିକା ବଢ଼ୁଛି, ଶୀତ ବେଳେ ମୁଁ ଦେଉଛି, କାରଣ ଶୀତ ଯେତେ ବଢ଼ିବ ଛେଳି ସେତେ କମ୍ ପାଣି ପିଇବେ। କମ୍ ଗର୍ଭବତୀ ଛେଳି କମ୍ ପାଣି ପିଇଲେ ସମସ୍ୟା ହେବ। ଆଉ ଗୋଟେ ପ୍ରେଗନେଣ୍ଟ ଛେଳି ଯଦି ଗ୍ୟାସ୍ ସମସ୍ୟା ଆସିଗଲା, ତାକୁ ଭଲ କରିବା ବହୁତ କଷ୍ଟ, ଛୁଆର କ୍ଷତି ହେବ, ନହେଲେ ମାଆର କ୍ଷତି ହେବ। ତ ଅସୁବିଧା ହେବା ଆଗରୁ ଆମେ ଉପାୟ କରିବା, ତାଙ୍କ ପାଇଁ ଚିନ୍ତା ତ ଆମକୁ କରିବାକୁ ପଡ଼ିବ। ଛେଳିମାନେ କ'ଣ ଜାଣି, ଛେଳିମାନଙ୍କୁ ଯାହା ଦେଲେ ବି ଖାଇଦେବେ। କିଛି ଚାଷୀ ଭାଇ ତ କଂସାଏ କଂସାଏ ଦାନା ଦେଇ ଦେଉଛନ୍ତି। ଆପଣ ଭାବନ୍ତୁ, ଯଦି ସନ୍ଧ୍ୟାବେଳେ ଛେଳି ଚରିକି ଆଇଲା ଘାସ, ଆପଣ ଏଇ କଂସାରେ, ମୁଁ ଗୋଟାଏ ଛୋଟ କଂସାରେ ନେଲି, ସେ ଗୋଟାଏ କଡ଼େଇ ହେଲା, ସେ ଯଦି ପେଟ ଭିତରକୁ ଶୁଖିଲା ଦାନା ଯାଉଛି, ଛେଳି ତ ଖାଇଦେବ, ତାପରେ ପେଟ ଭିତରେ ଯାଇ ସେ କେତେ ବଡ଼ ସମସ୍ୟା ସୃଷ୍ଟି କରିବ ଆପଣମାନେ ଭାବିପାରୁଥିବେ। ତାପରେ ପାଣି ପିଆଇଲେ ବି ଖରାପ ହେବ, ଆହୁରି ପେଟ ଫୁଲିବ, ଏସିଡୋସିସ୍ ହେବ, ଆଉ ଛେଳିର ମରିବାଟା ସିଓର।
ତେଣୁକରି ସେ ଭୁଲ କରନ୍ତୁନି। ରାନ୍ଧିକି ଦେଇଦେଲା ପରେ ଯାହା ଫୁଲିବା କଥା ଦାନା ଫୁଲିଗଲା, ଏ ପେଟକୁ ଯିବ ତ ସାଙ୍ଗେ ସାଙ୍ଗେ ହଜମ ହେବ, କାହିଁକିନା ସୋଢ଼ା ପଡ଼ିଛି, ଲୁଣ ପଡ଼ିଛି କି ମେଥି ପଡ଼ିଛି, କିଛି ଅସୁବିଧା ହେବନି। ତ ଦେଖନ୍ତୁ, ଆମ ଛେଳିମାନଙ୍କୁ ବର୍ତ୍ତମାନ ଦେବି। ଆମ ଛେଳି ଖାଇସାରିବେ। 11ଟା 12ଟା ବେଳକୁ ଯେମିତି ବିଚିଲି ନଡ଼ା ମୁଁ ଦିଏ ସେମିତି ଦେବି ଘାସ ମିଶାଇ। 3ଟା ବେଳକୁ ଛେଳିମାନଙ୍କୁ ଟିକେ ନେବି ବାହାରକୁ ବୁଲେଇବାକୁ, ବୁଲିକିରି ଆସିବେ, ରହିବେ, ବାସ୍। ସେମି ଷ୍ଟଲ୍ ଫିଡ଼୍। ଏବେ ଘାସର ସମସ୍ୟା, ଏବେ ଘାସ ବେଶୀ ନାହିଁ। ପ୍ରୋଟିନ୍ ଛେଳିକି ନିହାତି ଦରକାର, ତ ଏଇ ଟାଇପ୍ର ଦିଅନ୍ତୁ। ଶୀତ ଦିନେ ଟିକେ ପଇସା ଅଧିକା ଲାଗିବ ଛେଳିଙ୍କ ପ୍ରତି। ପାଖାପାଖି 6 ଟଙ୍କା ଦାନା ହେଲେ ମିନେରାଲ୍ ମିକ୍ସଚର୍ ମିଶାଇ, ଆଡ଼ୁ ସାଡ଼ୁ ମିଶାଇ 10 ଟଙ୍କା ପାଖାପାଖି ଗୋଟେ ଗୋଟେ ଛେଳିଙ୍କର ପଡ଼ିଯିବ। ହଉ, ଯେତେବେଳେ ଆମର ଲକ୍ଷ୍ୟ ଫାର୍ମ କରିବା, ସେଥିରେ କିଛି ଡରିବାର ନାହିଁ। ଦେଖନ୍ତୁ, ଆକୁ ଆମ ଛେଳି ଖାଉଛନ୍ତି ବର୍ତ୍ତମାନ। ଏମିତି ବି ଦେଇପାରୁଛନ୍ତି। 11ଟା ବେଳର ଭିଡ଼ିଓ ମୁଁ ଦେଖାଉଛି, 11ଟାରୁ 11:30 ବାଜିଲାଣି। ନଡ଼ାରେ ମିଶିଛି ଶୁଖିଲା ଦାନା ସବୁ ମିଶିଛି, ହଳଦୀ ଗୁଣ୍ଡ, ମିନେରାଲ୍ ମିକ୍ସଚର୍। ଦେଖନ୍ତୁ।